ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଶୁଣିବା ସମ୍ବିଧାନ ଦିବସ ବା ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଭେରି ଭେରି ଇମ୍ପୋର୍ଟାଣ୍ଟ କେତୋଟି କୁଇଜ୍। ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ଭାରତର ସମ୍ବିଧାନ କେବେ ପ୍ରଣୟନ ବା ଗୃହୀତ ହୋଇଥିଲା? ସାଙ୍ଗମାନେ, ଆପଣମାନେ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି 1949 ମସିହା ନଭେମ୍ବର 26 ତାରିଖ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି 1950 ମସିହା 26 ଜାନୁଆରୀ। 1950 ମସିହା 26 ଜାନୁଆରୀ ତାରିଖରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର କାହାକୁ କୁହାଯାଏ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ପୃଥିବୀରେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତକୁ କୁହାଯାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। କେଉଁ ଦେଶର ସମ୍ବିଧାନ ପୃଥିବୀର ସବୁଠାରୁ ବୃହତ୍ତମ ଓ ଦୀର୍ଘତମ ଲିଖିତ ସମ୍ବିଧାନ ଅଟେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଭାରତ। ଭାରତ ଦେଶର ସମ୍ବିଧାନ ସବୁଠାରୁ ବୃହତ୍ତମ ଏବଂ ଦୀର୍ଘତମ ଲିଖିତ ସମ୍ବିଧାନ ଅଟେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସାଧାରଣତନ୍ତ୍ର ଦିବସକୁ ଆଉ କେଉଁ ଦିବସ ମଧ୍ୟ କୁହାଯାଇଥାଏ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଗଣତନ୍ତ୍ର ଦିବସ ବା ସମ୍ବିଧାନ ଦିବସ। ସାଧାରଣତନ୍ତ୍ର ଦିବସକୁ ଗଣତନ୍ତ୍ର ଦିବସ ଏବଂ ସମ୍ବିଧାନ ଦିବସ ମଧ୍ୟ କୁହାଯାଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ସମ୍ବିଧାନରେ ଥିବା ଗଣତନ୍ତ୍ର ବ୍ୟବସ୍ଥା କେଉଁ ଦେଶରୁ ଅଣାଯାଇଛି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରାନ୍ସ। ଭାରତର ସମ୍ବିଧାନ ଥିବା ଗଣତନ୍ତ୍ର ଦିବସ ଫ୍ରାନ୍ସରୁ ଅଣାହେଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତରେ ପ୍ରତିବର୍ଷ କେବେ ଜାତୀୟ ପତାକା ଦିବସ ପାଳନ କରାଯାଇଥାଏ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଜୁଲାଇ 22। ଭାରତରେ ପ୍ରତିବର୍ଷ ଜୁଲାଇ 22 ତାରିଖରେ ଜାତୀୟ ପତାକା ଦିବସ ପାଳନ କରାଯାଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତରେ ତ୍ରିରଙ୍ଗା ପତାକାକୁ କେବେ ରାଷ୍ଟ୍ରୀୟ ଧ୍ୱଜ ରୂପେ ଆପଣାଯାଇଥିଲା? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି 1946 ମସିହା ଜୁଲାଇ 22 ତାରିଖ। 1946 ମସିହା ଜୁଲାଇ 22 ତାରିଖ ଦିନ ଆମ ଭାରତରେ ତିରଙ୍ଗା ପତାକାକୁ ରାଷ୍ଟ୍ରୀୟ ଧ୍ୱଜ ରୂପେ ଆପଣା ଯାଇଥିଲା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତର ତ୍ରିରଙ୍ଗା ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି 3:2। ଅର୍ଥାତ୍ ଭାରତରେ ତିରଙ୍ଗା ପତାକାର ଦୈର୍ଘ୍ୟ 3 ମିଟର ଏବଂ ପ୍ରସ୍ଥ 2 ମିଟର। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସମ୍ବିଧାନ ଦିବସ କେବେ ପାଳନ କରାଯାଇଥାଏ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ନଭେମ୍ବର 26 ତାରିଖ। ସମ୍ବିଧାନ ଦିବସ ନଭେମ୍ବର 26 ତାରିଖ ପାଳନ କରାଯାଇଥାଏ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଥମେ କେଉଁ ଦେଶ ସମ୍ବିଧାନ ପ୍ରସ୍ତୁତ କରିଥିଲା? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଆମେରିକା। ପ୍ରଥମେ ଆମେରିକା ଦେଶ ସମ୍ବିଧାନ ପ୍ରସ୍ତୁତ କରିଥିଲା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସାଧାରଣତନ୍ତ୍ର ଦିବସ 2025ର ବିଷୟ କ'ଣ ରହିଛି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ସ୍ୱର୍ଣ୍ଣିମ ଭାରତ ବିରାସତ और ବିକାଶ। ସବୁ ବର୍ଷ ସାଧାରଣତନ୍ତ୍ର ଦିବସର କିଛି ବିଷୟ ରହିଥାଏ। ଏହି ବର୍ଷ 2025ର ବିଷୟ ସ୍ୱର୍ଣ୍ଣିମ ଭାରତ ବିରାସତ ବିକାଶ ରହିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆମ ସମ୍ବିଧାନର ବର୍ତ୍ତମାନ ମୋଟ କେତୋଟି ଧାରା ରହିଛି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି 448। ଆମ ସମ୍ବିଧାନର ବର୍ତ୍ତମାନ 448ଟି ଧାରା ରହିଛି। ଆଗରୁ 395ଟି ଧାରା ଥିଲା। କିନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆମ ସମ୍ବିଧାନର ବର୍ତ୍ତମାନ ମୋଟ କେତୋଟି ଭାଗ ରହିଛି? ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି 25ଟି। ବର୍ତ୍ତମାନ ଆମ ସମ୍ବିଧାନର ମୋଟ 25ଟି ଭାଗ ରହିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଆମ ସମ୍ବିଧାନର ବର୍ତ୍ତମାନ ମୋଟ କେତୋଟି ଅନୁସୂଚୀ ରହିଛି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି 12ଟି। ଆମ ସମ୍ବିଧାନର ବର୍ତ୍ତମାନ ମୋଟ 12ଟି ଅନୁସୂଚୀ ରହିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତୀୟ ଜାତୀୟ ପତାକାର ସଜସଜା ବା ଡିଜାଇନ କିଏ କରିଛନ୍ତି? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ପିଙ୍ଗଲି ଭେଙ୍କୟା। ଭାରତୀୟ ଜାତୀୟ ପତାକାର ଡିଜାଇନ ପିଙ୍ଗଲି ଭେଙ୍କୟା କରିଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜନଗଣ ମନ ଅଧି ନାୟକ ଜୟ ହେ, ଏହି ଗାନ ପ୍ରଥମେ କେବେ ଗାନ କରାଯାଇଥିଲା? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି 1911 ମସିହା। 1911 ମସିହାରେ ଜନଗଣ ମନ ଅଧିନାୟକ ଜୟ ହେ, ସେହି ସଙ୍ଗୀତଟି ପ୍ରଥମେ ଗାନ କରାଯାଇଥିଲା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଜୟ ଯବାନ ଜୟ କିଷାନ ସ୍ଲୋଗାନଟି କିଏ ଦେଇଥିଲେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। ଜୟ ଯବାନ ଜୟ କିଷାନ ସ୍ଲୋଗାନଟି ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଇନକିଲାବ ଜିନ୍ଦାବାଦ କିଏ ଲେଖିଥିଲେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଭଗବତ ସିଂ। ଇନକିଲାବ ଜିନ୍ଦାବାଦ ସ୍ଲୋଗାନଟି ଭଗବତ ସିଂ କହିଥିଲେ ବା ଲେଖିଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବନ୍ଦେ ମାତରମ୍ ସ୍ଲୋଗାନଟି କିଏ କହିଥିଲେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବନ୍ଦେ ମାତରମ୍ ସ୍ଲୋଗାନଟି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ କହିଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଭାରତରେ ସବୁଠାରୁ ପ୍ରଥମ ଗଣତନ୍ତ୍ର ଦିବସରେ କେଉଁ ଦେଶର ରାଷ୍ଟ୍ରପତି ଯୋଗ ଦେଇଥିଲେ? ଆପଣମାନଙ୍କ ସମୟ ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ। ଆମ ଦେଶ ଭାରତର ପ୍ରଥମ ଗଣତନ୍ତ୍ର ଦିବସରେ ଇଣ୍ଡୋନେସିଆର ରାଷ୍ଟ୍ରପତି ସୁକର୍ଣ୍ଣୋ ଯୋଗ ଦେଇଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। 2025 ମସିହାର ସାଧାରଣତନ୍ତ୍ର ଦିବସର କେଉଁ ଦେଶର ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗ ଦେବେ? ଆପଣମାନଙ୍କ ସମୟଟି ଆରମ୍ଭ ହେଉଛି ଏବେଠାରୁ।
5, 4, 3, 2, 1. Welcome.
Show friends, ଆପଣମାନଙ୍କ ସମୟଟି ସରିଯାଇଛି। ଚାଲନ୍ତୁ ଦେଖିନେବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତରଟି ହେଉଛି ପ୍ରାବୋୱୋ ସୁବିଆଣ୍ଟୋ। 2025 ମସିହାର ସାଧାରଣତନ୍ତ୍ର ଦିବସରେ ପ୍ରାବୋୱୋ ସୁବିଆଣ୍ଟୋ ଇଣ୍ଡୋନେସିଆର ରାଷ୍ଟ୍ରପତି ଯୋଗ ଦେବେ। ସବୁଦିନ ଏମିତିକା ଜିକେ କୁଇଜ୍ କୋଶ୍ଚିନ୍ ଶୁଣିବା ପାଇଁ।